ରାଜ୍ୟର ଧାମନଗର ଉପନିର୍ବାଚନ ପରେ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ଏଥିପାଇଁ ବିଧିବଦ୍ଧ ଭାବେ କେନ୍ଦ୍ର ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 10 ତାରିଖରେ ବାହାରିବ ନିର୍ବାଚନ ବିଜ୍ଞପ୍ତି। ଏହାପରଠୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ନଭେମ୍ବର 18ରେ ପ୍ରାର୍ଥୀମାନଙ୍କର ଯାଞ୍ଚ ପ୍ରକ୍ରିୟା କରାଯିବ। ନଭେମ୍ବର 21ରେ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଡିସେମ୍ବର 5ରେ ଭୋଟ ଗ୍ରହଣ କରାଯିବ ଏବଂ ଡିସେମ୍ବର 8ରେ ଭୋଟ ଗଣତି କରାଯିବ ଏବଂ ଡିସେମ୍ବର 10 ତାରିଖ ଦିନ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଉପନିର୍ବାଚନର ବିଗୁଲ ବାଜିବା ପରେ ଏବେ ବିଜେଡି, ବିଜେପି, କଂଗ୍ରେସ ସହ ଅନ୍ୟ ଦଳଗୁଡ଼ିକରେ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଆରମ୍ଭ ହୋଇଛି ନେତାଙ୍କ କସରତ। ପଦ୍ମପୁର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଗତ ଅକ୍ଟୋବର 3 ତାରିଖରେ ପରଲୋକ ହୋଇଥିଲା। ବିଧାୟକଙ୍କ ମୃତ୍ୟୁ ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଆସନ ଖାଲି ହୋଇ ପଡ଼ିଥିଲା। ବିଧାୟକଙ୍କ ପରଲୋକ ହେବାର ଏକ ମାସ ପରେ ପଦ୍ମପୁରରେ ଉପନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଡିସେମ୍ବର 5ରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ଏଥିପାଇଁ ନଭେମ୍ବର 10 ତାରିଖରେ ବିଧିବଦ୍ଧ ଭାବେ ପ୍ରକାଶିତ ହେବ ନିର୍ବାଚନ ବିଜ୍ଞପ୍ତି। ଏହାପରଠୁ ନଭେମ୍ବର 17 ତାରିଖ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। 18 ତାରିଖରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ହେବ। 21ରେ ସେମାନେ ପ୍ରତ୍ୟାହାର କରିପାରିବେ। ଡିସେମ୍ବର 5ରେ ହେବ ମତଦାନ ଏବଂ ଡିସେମ୍ବର 8ରେ ହେବ ଭୋଟ ଗଣତି। ପଦ୍ମପୁର ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏହାପରେ ଏବେ କିଏ ପ୍ରାର୍ଥୀ ହେବ, ଏହାକୁ ନେଇ ବିଜେଡି, ବିଜେପି, କଂଗ୍ରେସ ଓ ଅନ୍ୟ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଏଥର ଉପନିର୍ବାଚନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ, ଝାରବନ୍ଧ, ପଦ୍ମପୁର ବ୍ଲକ ଓ ଏନ୍ଏସି ଅଞ୍ଚଳର 2,55,284 ମହିଳା ଏବଂ ପୁରୁଷ ଭୋଟର ମତଦାନ କରିବେ। ବିଜେଡି ଦଳ ପକ୍ଷରୁ ପଦ୍ମପୁର ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ଓ ବିଜେପି ତରଫରୁ ପ୍ରୀତେଶ ବହିଦାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସେହିପରି କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ସୁନୀଲ ଅଗ୍ରୱାଲ ପ୍ରମୁଖ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ କେଉଁ ଦଳରେ କିଏ ପ୍ରାର୍ଥୀ ହେବେ ଓ କିଏ ଏଥର ରାଜମୁକୁଟ ପିନ୍ଧିବେ, ତାକୁ ନେଇ ଭୋଟର ଓ ନେତାଙ୍କ ମଧ୍ୟରେ ଚାଲିଛି ଅଙ୍କକଷା।
ତାଙ୍କୁ ଯଦି ଟିକେଟ୍ ଦିଆଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋର ମାଆକୁ ଆଶୀର୍ବାଦ ଦେବେ, ତ ଆମର ଆଶା ଅଛି କି ଆମେ ବହୁତ ବିପୁଳ ସଂଖ୍ୟାରେ, ଆମେ ପଦ୍ମପୁର କଣ୍ଟିନଜେନ୍ସିରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିମୁ।
ଆପଣଙ୍କର ଅଞ୍ଚଳରେ ଅନେକ ଡିମାଣ୍ଡ ରହିଛି, ଅନେକ ସମସ୍ୟା ବି ରହିଛି, ତାକେ କେନ୍ତା ଦେଖୁଛନ୍ ଆପଣ?
ଆମର ପଦ୍ମପୁର ଅଞ୍ଚଳରେ ବହୁତଟେ ଡିମାଣ୍ଡ ରହିଛି, ଯେନ୍ତାକି ଆମର ଜିଲ୍ଲା ଦାବି ହେଇଗଲା, ପଦ୍ମପୁର ପାଣି, ପିଇବାର ପାଣି ସମସ୍ୟା ହେଇଗଲା, ପାଇକମାଲ NAC ହେଇଗଲା, ପାଇକମାଲରେ ହସ୍ପିଟାଲ ହେଇଗଲା। ତ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଶା ଦେଲେ, ମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆମକୁ ସୁଯୋଗ ଦେଲେ, ତ ଏଇସବୁ ସମସ୍ୟାକେ ନେଇକରି ଆମେ ବିଧାନସଭାରେ ଇସ୍ୟୁ ଉଠାମୁ ଆଉ ନିଶ୍ଚିତ ଭାବରେ ଆମେ ଏଥି ଇ ସମସ୍ୟା ମାନକେ ପୂରଣ କରବାର୍ ଲାଗି, ଲୋକର ଯେନ୍ ସମସ୍ୟା ହଉଛେ ସେମାନଙ୍କୁ ସୁବିଧା କରବାର୍ ଲାଗି ଆମେ ନିଶ୍ଚିତ ଭାବରେ ଲଢ଼ମୁ ଆଉ ପୂରଣ କରମୁ।
କେତେ ଆଶାବାଦୀ ଆପଣ ଟିକେଟ୍ ମାରିଲେଣି?
ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ମୋର ବାପା ଦୀର୍ଘ 30-35 ବର୍ଷ ହେଲା ବିଜୁ ଜନତା ଦଳ ସାଙ୍ଗେ ଥିଲେ, ଜନତା ଦଳ ସାଙ୍ଗେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସାଙ୍ଗେ ଥିଲେ, ତାପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ବି ଥିଲେ। ତ ଆମେ ବହୁତ ଆଶାବାଦୀ ଅଛୁ। ତ ଆଉ ଗୋଟେ ବି ଜିନିଷ ଅଛି, ଏଇଟା କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୋ ମାଆଙ୍କୁ କନ୍ୟାଦାନ କରିଥିଲେ। ସେଥିପାଇଁ ଆମର ଆଶା ଆଉ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବହୁତ ଅଛି କି ଆମକୁ ହିଁ ଟିକେଟ୍ ଲାଗି ମୋର ମାକେ ଟିକେଟ୍ ଦେବେ ଆଉ ମୋର୍ ମାକେ ସୁଯୋଗ ଦେବେ ଏଇ ନିର୍ବାଚନ ମଣ୍ଡଳୀରେ।
ଥିଲା, ସେଥିପାଇଁ ଉପନିର୍ବାଚନ ହେଉଛି। ମୁଁ ସବୁବେଳେ କହେ ଯେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ସକ୍ରିୟ। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ଆମେ ବର୍ଷ ତମାମ ଆମର ସାଂଗଠନିକ କାର୍ଯ୍ୟ ଆମେ ଜାରି ରଖୁ ଏବଂ ଆମର କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଆମେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଆମର ଦଳକୁ, ଦଳର କର୍ମୀମାନଙ୍କୁ ଆମେ ନିୟୋଜିତ କରୁ। ଉଦାହରଣ ସ୍ୱରୂପ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ବର୍ଷ ତମାମ ବିଭିନ୍ନ ଜାଗାରେ ଦଳ ତରଫରୁ ରକ୍ତ ସଂଗ୍ରହ ଅଭିଯାନ, ଯେଉଁଥିରେ କି ସାଧାରଣ ଗରିବ ରୋଗୀମାନେ ବହୁତ ପରିମାଣରେ ଉପକୃତ ହେଉଛନ୍ତି। ଏବଂ ଏଇଟା ଗୋଟେ ଉଦାହରଣ ଦେଲି। ଏପରି ବହୁ ସାଂଗଠନିକ ଏବଂ ରଚନାତ୍ମକ କାର୍ଯ୍ୟରେ ଆମେ ବ୍ରତୀ ରହୁ। ତେଣୁ ଯେତେବେଳେ ବି ନିର୍ବାଚନ ଆସେ, ଆମକୁ କୌଣସି ଅସୁବିଧା ହୁଏନି ଏବଂ ଆମର ସଂଗଠନ ମଧ୍ୟ ସବୁବେଳେ ତତ୍ପର, ସବୁବେଳେ ସକ୍ରିୟ। ସଂଗଠନର ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସବୁବେଳେ କର୍ମୀ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବରେ କାର୍ଯ୍ୟ କରୁଥାନ୍ତି। ତେଣୁ ତା'ର ଭଲ ପ୍ରତିଫଳନ ନିର୍ବାଚନରେ ମଧ୍ୟ ଆମକୁ ମିଳେ।
ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ପଦ୍ମପୁର ଯେଉଁ ଉପନିର୍ବାଚନ ଆଜି ଘୋଷଣା କରାଗଲା, ବିଜୁ ଦଳ ମୁଁ ଯାହା କହିଲି ପରା, ଦଳ ସବୁବେଳେ ପ୍ରସ୍ତୁତ ଥାଏ।
ଦଳ କେତେ ପ୍ରସ୍ତୁତ?
ଦଳ ଆମର ସାଂଗଠନିକ ଦୃଷ୍ଟିରୁ ବର୍ଷ ତମାମ ପ୍ରସ୍ତୁତ ଥାଏ। କେବଳ ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ନଥାଏ, ଅନ୍ୟାନ୍ୟ ସାମାଜିକ ଏବଂ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଦଳ ସବୁବେଳେ ନିଜକୁ ନିୟୋଜିତ କରି ରଖିଥାଏ।
ଦଳ କାହାକୁ ପ୍ରାର୍ଥୀ କରିବ ଏଥର?
ଦେଖନ୍ତୁ, ଦଳ ସେଟା ଉଚ୍ଚ କର୍ତ୍ତୃପକ୍ଷ ସ୍ଥିର କରିବେ, ଦଳର ସଭାପତି ସେଟା ଘୋଷଣା କରିବେ। ସବୁ ଦିଗରେ ବିଚାର କରି ଦଳ
ଦେଲା ପରେ ଏମାନେ ନିର୍ବାଚନ କରିବେ, ଏଇଟା ତ ପକ୍କା ଥିଲା। ସେଥିଲାଗି କଂଗ୍ରେସ ଆଗରୁ ପ୍ରସ୍ତୁତ ରହିଥିଲା ଆଉ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ତାର କାମ କରିସାରିଛେ। ଆଗାମୀ ଦିନରେ କିଏ ଟିକଟ ପାଇବା ସେଟା ଜିଲ୍ଲା କଂଗ୍ରେସ କମିଟି ତୋର ସେତେ ବଡ଼ ନିଷ୍ପତ୍ତି ନେଇ ନାଇପାରେ। PCC ତରଫରୁ ତାହା ଘୋଷଣା କରାଯିବା, ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇ ଦିଆଯିବା ଯିଏ ଟିକେଟ୍ ପାଇବା। ମୁଦ୍ଦାର କଥା ଯଦି କହମା, ପଦ୍ମପୁର ନିର୍ବାଚନ ମଣ୍ଡଳୀ କିମ୍ବା ବରଗଡ଼ ଜିଲ୍ଲାର କଥା କହମା ଯଦି, ସବୁଠାରୁ ବଡ଼ ମୁଦ୍ଦା ହେଉଛି ଚାଷୀଙ୍କର ମୁଦ୍ଦା। ଆଉ ଏଇ ଚାଷୀମାନଙ୍କୁ ଯେନ୍ମାନେ ଠକୁଛନ୍ ଯୁଡ଼େ ସରକାର, ଆଜି ଇନ୍ସୁରାନ୍ସର ନାଁରେ ଆପଣ ଦେଖିଥିବେ ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଭଳିଆ ପ୍ରଧାନମନ୍ତ୍ରୀ ଆସିକରି ଆମର ଏଠାନେ ବରଗଡ଼ରେ ଭାଷଣ ଦେଇଥିଲେ ଚାଷୀଙ୍କୁ। ଠିକ୍ ସେନ୍ତା ସହେଲାରେ ମୁଖ୍ୟମନ୍ତ୍ରୀ ବୋନସ୍ର କଥା କହିଥିଲେ। ଆଜି ବୋନସ୍ ନା ଚାଷୀ ପାଇପାରିଲେ ନା ଇନ୍ସୁରାନ୍ସ ଚାଷୀ ପାଇପାରୁଛନ୍, ଯେନ୍ଥିର୍ ଲାଗି ପଦ୍ମପୁରର ଚାଷୀ ରାଜରାସ୍ତାକେ ଉତରୁଛନ୍, କେତେବେଳେ କଲେକ୍ଟର ଅଫିସ୍ ଘେରାଉ କରୁଛନ୍, କେତେବେଳେ ରାଜରାସ୍ତାରେ ଉତରିକରି ବିଭିନ୍ନ ଆନ୍ଦୋଳନ କରୁଛନ୍। ଏବେ କିଛି ଦିନ ଆଗରୁ ଆପଣ ଦେଖିଥିବେ, 5-7 ଦିନ ଆଗରୁ ହଜାର ହଜାର ସଂଖ୍ୟାରେ ଚାଷୀ ସମାବେଶ କରିଥିଲେ। ଆଉ ତାଙ୍କର ଅଧିକାର ଲାଗି ସେମାନେ ଯେହେତୁ ଲଢ଼ୁଛନ୍, ସେମାନେ ଇ ଯୁଡ଼େ ସରକାର ଉପରେ ଆଉ ଆସ୍ଥା ନାଇଁ ରଖି। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଚାଷୀଙ୍କର ଲାଗି ଯେହେତୁ ଆଗରୁ କାମ କରି ଆସିଛେ ଆଉ କରୁଛେ ବି, ତ ଚାଷୀ କୋଲଟା ମାନେ ପୁରା ମାତ୍ରାରେ ସମର୍ଥନ କଂଗ୍ରେସ ଦଳକେ ଜଣାବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ମୁଦ୍ଦାର କଥା ଉଠୁଛେ, ଆଜି ପଦ୍ମପୁର ଏତେ ବର୍ଷ ଶାସନ କଲା ସତ୍ତ୍ୱେ ବି ଏହା ମୁଖ୍ୟମନ୍ତ୍ରୀଙ୍କର ପୁରା ହସ୍ତକ୍ଷେପ ଯଦି କହମା ବରଗଡ଼ ଜିଲ୍ଲାରେ ରହୁଛେ, ଯେହେତୁ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରରେ ଯେନ୍ ପ୍ରକାରର ଘୋଷଣା କରି କରି ଲୋକଙ୍କୁ ଠକଲେ।
2024 ପାଇଁ ଲୋକଙ୍କର ସାଙ୍ଗରେ ଅଛୁ, ଲୋକଙ୍କର ସାଙ୍ଗରେ କାମ କରୁଛୁ ଏବଂ ଲୋକମାନଙ୍କର କେମିତିକିରି ବିକାଶ ହେବ, ଅଞ୍ଚଳର ବିକାଶ ହେବ, ସବୁବେଳେ ଆମେ ତତ୍ପର ଅଛୁ ଏବଂ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ନିର୍ବାଚନ ହେବ ଆମେ ରେଡ଼ି ଅଛୁ। ଆଜି ତ ବିଗୁଲ ବାଜିଗଲା, ଆଜି ନିର୍ବାଚନ କମିଶନ ଡେଟ୍ ବି ଘୋଷଣା କରିଦେଲେ ଆଉ ଆମେ ପୁରା ପ୍ରସ୍ତୁତ ଆଗରୁ ଥିଲୁ। ଆଜି ବି ଆମର ବୁଥ୍ ଲେଭେଲରେ କାମ ଚାଲିଛି ଏବଂ ବିଭିନ୍ନ ସଭା ସମିତି ହେଉଛି, ଲୋକମାନଙ୍କର ପାଖକୁ ଯାଉଛୁ, ପୁରା ପ୍ରସ୍ତୁତି ଅଛି। ଏବଂ ଯେଉଁଟା ଟିକେଟ୍ ବିଷୟରେ କହିଲେ, ଆମର ସେଠି ଆମର ତ ଏଇଟା ଗୋଟେ କେନ୍ଦ୍ରୀୟ ପାର୍ଟି ଏବଂ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି କରିବ କାହାକୁ ଟିକେଟ୍ ଦେବ। ଯେ ଯାହାକୁ ବି ଟିକେଟ୍ ଦେଲେ ଆମେ ସମସ୍ତେ ମିଶିକିରି ଲଢ଼ିବୁ। କିନ୍ତୁ କଥା ହେଲା ଯେ 2009, 2014, 2019 ଏ ତିନିଟା ନିର୍ବାଚନରେ ସେଠିକାର ଯେଉଁ ଆମର ପୂର୍ବତନ ବିଧାୟକ, ଥରେ ବିଧାୟକ ବି ହେଲେଣି, ପ୍ରଦୀପ ପୁରୋହିତ ଅଛନ୍ତି, କୁନା ଭାଇ, ଆଉ ମୋଟାମୋଟି ଭାବରେ ସେ ହିଁ ଲଢ଼ିବେ। କିନ୍ତୁ କେନ୍ଦ୍ରୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ମୋହର ମାରିବ। ମୋହର ମାରିଲା ପରେ ଆମେ ସମସ୍ତେ ମିଶିକିରି ଲଢ଼ିବୁ ଏବଂ ଟେଣ୍ଟାଟିଭ୍ ସେଇ ନାଁଟା ହିଁ ଫାଇନାଲ୍ ହେଇପାରେ।
ତ ମୁଖ୍ୟ ମୁଦ୍ଦା ସବୁ କ'ଣ ରହିବ?
ଦେଖନ୍ତୁ, ପଦ୍ମପୁର ଅଞ୍ଚଳର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିନି। 2090 ମସିହାରୁ ବିଜୁ ଜନତା ଦଳ ଏବଂ ତତ୍କାଳୀନ ଜନତା ଦଳ ସେଠି ଶାସନ କରି କରି ଆସୁଛି। ମଝିରେ ଦୁଇଥର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିଧାୟକ ସେଠି ଜିତିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପଦ୍ମପୁର ଚିର ଅବହେଳିତ ହେଇଛି, ମରୁଡ଼ି ପୀଡ଼ିତ ଅଞ୍ଚଳ ହେଇଛି। ନା ସେଠି ଜଳ ବ୍ୟବସ୍ଥା ହେଇପାରିଲା, ନା ପିଇବା ପାଣିର ବ୍ୟବସ୍ଥା ହେଇପାରିଲା। ଲୋକମାନେ ଆଜି ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ଘୋଷଣା କଲେ ଆସିକିରି ବରଗଡ଼କୁ, କିନ୍ତୁ ଆଜି ସେ ତାର ସୁଫଳ ସେଠିକାର ଲୋକ ପାଇପାରିଲେନି। ଯେଉଁ ରାଜ୍ୟ ସରକାର ଯେଉଁ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି, ସେଠିକାର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟା ଇନ୍ସୁରାନ୍ସ ପାଇବାର କଥା, ପ୍ରିମିୟମ୍ ଦେଉଛି କିନ୍ତୁ ଇନ୍ସୁରାନ୍ସ ପାଇପାରୁନାହିଁ। ସେଇଟା ଗୋଟେ ବଡ଼ ମୁଦ୍ଦା ଅଛି। ଲୋକମାନେ ଦାଦନ ଖଟିବା ପାଇଁ ପଦ୍ମପୁରରୁ ଆଜି କିଏ ଯାଉଛି ଆନ୍ଧ୍ରକୁ ଯାଉଛି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.